କର୍ଣ୍ଣାଟକରେ ଗୋଷ୍ଠୀକନ୍ଦଳ ମଧ୍ୟରେ ନିଜର ସ୍ଥିତି ସଜାଡ଼ିବାକୁ ଉଦ୍ୟମ କରୁଥିବା ବିଜେପିକୁ ମୁଖ୍ୟମନ୍ତ୍ରୀ ସିଦ୍ଦରମେୟା ଜୋରଦାର ଟାର୍ଗେଟ କରିଛନ୍ତି। ବିଜେପିକୁ ସବୁଠୁ ବିଶୃଙ୍ଖଳିତ ଦଳ ବୋଲି କହିବା ସହ ଜୋରଦାର ସମାଲୋଚନା କରିଛନ୍ତି। ଲୋକଙ୍କ ସମ୍ମୁଖରେ ନିଜ ନିଜ ମଧ୍ୟରେ ଲଢ଼େଇ ଓ ବିରୋଧୀ ଦଳ ନେତା ଏଯାଏ ଚୟନ କରିନପାରିବା ଆଦି ପ୍ରସଙ୍ଗକୁ ନେଇ ବିଜେପିକୁ ସମାଲୋଚନା କରାଯାଇଛି। ବିଜେପି ଭିତରେ ଗୋଷ୍ଠୀକନ୍ଦଳ ଥିବାରୁ ବିରୋଧୀ ଦଳ ନେତା ଚୟନରେ ଅହେତୁକ ବିଳମ୍ବ ହୋଇଥିବା ସେ କହିଛନ୍ତି। ବିଜେପି ନିଜକୁ ଶୃଙ୍ଖଳିତ ଦଳ ବୋଲି କହୁଥିଲେ ମଧ୍ୟ ସବୁଠୁ ବିଶୃଙ୍ଖଳିତ ବୋଲି ସିଦ୍ଦରମେୟା କହିଛନ୍ତି। କର୍ଣ୍ଣାଟକ ବିଧାନସଭା ଅଧିବେଶନ ଆରମ୍ଭ ହୋଇସାରିଥିଲେ ମଧ୍ୟ ଏଯାଏ ବିଜେପି ବିରୋଧୀ ଦଳ ନେତା ଚୟନ କରିପାରିନାହିଁ। ବିରୋଧୀ ଦଳ ନେତା ଚୟନ କରିବା ପାଇଁ କେନ୍ଦ୍ରର 2 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଥିଲେ ମଧ୍ୟ କିଛି ଫଳ ମିଳିନାହିଁ, ଯାହାକୁ ନେଇ ବିଜେପିକୁ ଚାରିଆଡ଼ୁ ସମାଲୋଚନାର ଶିକାର ହେବାକୁ ପଡୁଥିବା ବେଳେ କଂଗ୍ରେସ ଏବେ ଜୋରଦାର ଟାର୍ଗେଟ କରିଛି। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ମଧ୍ୟ ବିଜେପିକୁ ଏ ପ୍ରସଙ୍ଗରେ ସମାଲୋଚନା କରିଛନ୍ତି। 1952 ମସିହାଠାରୁ ଏଯାଏ ମୁଖ୍ୟ ବିରୋଧୀ ବିନା ଗୃହ ଚାଲିବା ଭଳି ଘଟଣା ପ୍ରଥମ ଥର ହେଉଛି ବୋଲି ସେ କହିଛନ୍ତି। ଦଳ ଜିତିଲେ ବିଜେପି ବଡ଼ ପାର୍ଟି କରେ, କିନ୍ତୁ ହାରିଲେ ଟୁକୁଡ଼ା ଟୁକୁଡ଼ା ହୋଇଯାଏ ବୋଲି ରମେଶ କହିଛନ୍ତି। ଏପରିକି ଖୋଦ୍ ନିଜ ଦଳର ନେତାମାନେ ମଧ୍ୟ ବିରୋଧୀ ଦଳ ନେତା ପ୍ରସଙ୍ଗକୁ ନେଇ ନେତୃତ୍ୱକୁ ସମାଲୋଚନା କରିଛନ୍ତି। କର୍ଣ୍ଣାଟକ ନିର୍ବାଚନ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସିଦ୍ଦରମେୟା ଓ ଡିକେ ଶିବକୁମାରଙ୍କ ମଧ୍ୟରେ ଲଢ଼େଇ ଚାଲିଥିବା ବେଳେ ବିଜେପି କଂଗ୍ରେସକୁ ସମାଲୋଚନା କରୁଥିଲା। ଏପରିକି ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଲଢ଼େଇକୁ ନେଇ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଜୋରଦାର ସମାଲୋଚନା କରିଛନ୍ତି। ତେଣୁ ଏଭଳି ସ୍ଥିତିରେ କର୍ଣ୍ଣାଟକରେ ବିଜେପିର ଗୋଷ୍ଠୀକନ୍ଦଳ ଚରମ ସୀମାରେ ପହଞ୍ଚିଥିବାରୁ କଂଗ୍ରେସ ସୁଯୋଗକୁ ହାତଛଡ଼ା କରିନଥିବା ବେଳେ ସିଦ୍ଦରମେୟା ବିଜେପିକୁ ସବୁଠୁ ଅଧିକ ବିଶୃଙ୍ଖଳିତ ଦଳ ବୋଲି କହିଛନ୍ତି। ତେଣୁ ସିଦ୍ଦରମେୟାଙ୍କ ଏହି ବଡ଼ ବୟାନ ପରେ ବିଜେପିକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ଆଗକୁ ଲୋକସଭା ନିର୍ବାଚନ ଥିବାରୁ ଦଳ ଭିତରେ ବ୍ୟାପକ ଅସନ୍ତୋଷ ସାରା ଦେଶକୁ ଏକ ଖରାପ ବାର୍ତ୍ତା ଦେଉଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।